ବାରବାଟୀ ଷ୍ଟାଡିୟମ ଭଙ୍ଗାଯାଉ ଏବଂ ଉନ୍ନତମାନର କରି ବିଶ୍ୱସ୍ତରୀୟ କରାଯାଉ। କଟକର ଗର୍ବ ଓ ଗୌରବ ହେଉଛି ବାରବାଟୀ ଷ୍ଟାଡିୟମ। 70 ବର୍ଷ ତଳୁ ଏହି ଷ୍ଟାଡିୟମ ନିର୍ମାଣ ହୋଇଥିଲା। ଆଜି ପୁରୁଣା ଷ୍ଟାଡିୟମ ଭଙ୍ଗାଯାଇ ନୂତନ ଢାଞ୍ଚାରେ କରାଯିବ ବୋଲି ସୂଚନା ମିଳିଛି। ବାଇମୁଣ୍ଡି ସଂଗଠନ ଦୀର୍ଘ ଦିନ ଧରି କଟକର ଉନ୍ନତିକରଣ ହେବା ପାଇଁ ବିଭିନ୍ନ ଉପର ମହଲରେ ଦୃଷ୍ଟି ଆକର୍ଷଣ କରିଥିଲେ, ତାହା ଆଜି ସଫଳ ହୋଇଛି। ଅନ୍ତତଃ 1 ଲକ୍ଷରୁ ଅଧିକ ସିଟ୍ ରଖାଯାଉ। ଏହାଦ୍ୱାରା ଷ୍ଟାଡିୟମ ଅନ୍ୟତ୍ର ଉଠିଯିବନି। ଯେଉଁମାନେ ଅନ୍ୟତ୍ର ଉଠିଯିବାକୁ ମତ ଦେଇଛନ୍ତି, ସେମାନେ ବୁଦ୍ଧିହୀନ ଆଉ ଷ୍ଟାଡିୟମର ଐତିହ୍ୟକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସଠିକ୍ ନିର୍ଣ୍ଣୟ ନେବା ଉଚିତ। ଏକ ସାମ୍ବାଦିକ ସମ୍ମିଳନୀରେ ମନୋଜ କୁମାର ପତି ଏବଂ ସଂଗଠନର କର୍ମକର୍ତ୍ତାମାନେ ଷ୍ଟାଡିୟମର ଉନ୍ନତି ନିମନ୍ତେ ଆଲୋଚନା କରିବା ସହିତ କେତେକ ଦାବି ଉପସ୍ଥାପନ କରିଛନ୍ତି। ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭଙ୍ଗାଯାଉ ଏବଂ ସେ ସ୍ଥାନରେ ନୂତନ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେଉ। ଷ୍ଟାଡିୟମରେ ଥିବା ଐତିହ୍ୟକୁ ଉପଯୁକ୍ତ ସଂରକ୍ଷଣ କରି ନୂତନ ନିର୍ମାଣରେ ସ୍ଥାନିତ କରାଯାଉ। କ୍ରିକେଟ ସହିତ ଅନ୍ୟାନ୍ୟ ସମସ୍ତ କ୍ରୀଡ଼ାକୁ ସେପରି ଉନ୍ନତି କରାଯାଇ ବିଶ୍ୱସ୍ତରୀୟ କ୍ରୀଡ଼ା ଭୂମି ରୂପେ ଗଢ଼ାଯାଉ। ସରକାରୀ ହେଉ ଅଥବା ବେସରକାରୀ ହେଉ, କୌଣସି ବ୍ୟବସାୟ କରାନଯାଉ। ଏହାର ଆକାର ଓ ପରିସର ବଢ଼ାଯାଉ। ଷ୍ଟାଡିୟମ ପରିସରରେ ମୁଖ୍ୟ ଉଦ୍ୟୋକ୍ତା ସ୍ୱର୍ଗତ ଭୈରବ ଚନ୍ଦ୍ର ମହାନ୍ତିଙ୍କ ସମ୍ମାନାର୍ଥେ ତାଙ୍କର ଏକ ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାପନ କରାଯାଉ। ଜମି ଅଧିଗ୍ରହଣ କରିଥିବା କ୍ୱାର୍ଟର୍ସଗୁଡ଼ିକୁ ଭଙ୍ଗାଯାଉ ଏବଂ କ୍ରୀଡ଼ା ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କ୍ରୀଡ଼ା କେନ୍ଦ୍ର ରୂପେ ପ୍ରସ୍ତୁତ କରାଯାଉ।
ଷ୍ଟାଡିୟମକୁ ଭାଙ୍ଗିବା ପାଇଁ ଆମର କୌଣସି ବିରୋଧ ନାହିଁ, କିନ୍ତୁ ଷ୍ଟାଡିୟମର ଯାହା ଆବଶ୍ୟକତା ଅଛି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେବା ପାଇଁ, ସେଭଳି ଢଙ୍ଗରେ କରାଯାଉ। ଆଉ ଭାଙ୍ଗିବାର ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ମୋର ଅନୁରୋଧ କି କଟକ ମାଟିକି ଚାହାନ୍ତୁ। ବାରବାଟୀ ଷ୍ଟାଡିୟମ ଭାଙ୍ଗିଗଲେ ଯେ ଷ୍ଟାଡିୟମ ଭାଙ୍ଗିଯିବ ତା ନୁହେଁ, ଗୋଟେ ବିରାଟ ଷ୍ଟାଡିୟମ ତିଆରି ହେବ। ସେ ଯଦି ପ୍ରତିଶ୍ରୁତି ଆମକୁ ମିଳିଛି, ସେ ଅନୁସାରେ ଆମେ ସମସ୍ତେ ଏକାଠି ହେବା କଥା ଏବଂ ବାରବାଟୀ ଷ୍ଟାଡିୟମ କିନ୍ତୁ ୱାର୍ଲଡ କ୍ଲାସ୍ ହଉ, ସେଦିଗରେ ଚେଷ୍ଟା କରିବା କଥା।
ଏତେ ଦିନ ଧରି ହଉନଥିଲା, ନିର୍ବାଚନ ଆଉ ପାଖେଇ ଆସୁଛି, ତା ପୂର୍ବରୁ ଏଭଳି ଗୋଟେ ଘୋଷଣା, ଆପଣଙ୍କୁ କ'ଣ ଲାଗୁଛି? ନିର୍ବାଚନ ଆଖି ଆଗରେ ରଖିକି ପ୍ରକୃତରେ ନା ପ୍ରକୃତରେ କ୍ରୀଡ଼ା ପ୍ରେମୀ?
ନାଇଁ, ଦେଖନ୍ତୁ, କ୍ରୀଡ଼ା ପ୍ରେମୀମାନଙ୍କର ଯେଉଁ ତାଙ୍କ ସାଙ୍ଗେ ଭେଟିଛୁ ଆମେ, ତାଙ୍କର ଯେଉଁ କଥାବାର୍ତ୍ତା, ସେମାନେ ସରକାର ସହିତ ବିଭିନ୍ନ କଥାବାର୍ତ୍ତା କରିଛନ୍ତି। ତାଙ୍କଠୁ ଆମେ ଯେଉଁ ଆଶ୍ୱାସନା ପାଇଲୁ ଯେ ସରକାରଙ୍କର ଆନ୍ତରିକତା ଅଛି ବୋଲି ସେମାନେ କହୁଛନ୍ତି। ହେଇପାରେ ଏଟା ନିର୍ବାଚନ ପାଖରେ ବେଳକୁ ଲାଗିପାରେ, କିନ୍ତୁ ଏ ଦିଗରେ ଦୁଇ ସେମାନେ କଥାବାର୍ତ୍ତା କରିଛନ୍ତି। ଏ ଘୋଷଣା ଯଦି ନିର୍ବାଚନୀ ହାୱା ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ଯିବ, ଭଲ ଭାବେ ଜାଣିଛନ୍ତି।
ଆପଣ କ'ଣ ପାଞ୍ଚଟା ଦାବି ରଖିଛନ୍ତି କ'ଣ?
ଦାବି ଆମର ହେଉଛି, ପ୍ରଥମ ଦାବି ହେଉଛି ବାରବାଟୀ ଷ୍ଟାଡିୟମକୁ ମିନିମମ୍ 1 ଲକ୍ଷ କାପାସିଟିର କରାଯାଉ।
କାହିଁକି?
ଯେଉଁ ନୂଆ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଜନସଂଖ୍ୟା ବୃଦ୍ଧି ଘଟିଛି ଆଉ କ୍ରିକେଟ ପ୍ରତି ଯେଉଁ ଲୋକଙ୍କର ଆଗ୍ରହ ବଢ଼ିଛି, ତାକୁ ଦୃଷ୍ଟିରେ ରଖିକରି ଆଉ ଭବିଷ୍ୟତରେ କେମିତି ଅନ୍ୟ କେଉଁ ଜାଗାରେ ଆଉ ଆବଶ୍ୟକତା ନ ପଡ଼ୁ, ତାକୁ ଦୃଷ୍ଟି ମଧ୍ୟ ରଖିକରି ଆମେ କହୁଛୁ ମିନିମମ୍ 1 ଲକ୍ଷ କାପାସିଟି ହେଲେ 100 ବର୍ଷ ପର୍ଯ୍ୟନ୍ତ ଏ ଗ୍ୟାଲେରୀ, ଏ ଷ୍ଟାଡିୟମ ଲୋକଙ୍କର ଆକାଂକ୍ଷାକୁ ପୂରଣ କରିପାରିବ।
ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ପାଇବ।
ପାଇବ। ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ଏଇଟା ରିକ୍ୱାରମେଣ୍ଟ। ମୁଁ ବାଇମୁଣ୍ଡି ସଂଗଠନର ମୁଖ୍ୟ ଉପଦେଷ୍ଟା।
ଆଜିର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ କ'ଣ?
ଆମେ ଆଜି ଉଦ୍ଦେଶ୍ୟ କରିଥିଲୁ ପ୍ରେସ୍ କନଫରେନ୍ସର 2-3 ଦିନ ତଳେ ଏବଂ ଆଜି ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଉଛି, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ସେ ବାରବାଟୀ ଷ୍ଟାଡିୟମକୁ ନ ଭଙ୍ଗା ଯାଉ ଏବଂ ଅନ୍ୟ କେଉଁଠି ସ୍ଥାନକୁ ସ୍ଥାନାନ୍ତର କରାଯାଉ ବୋଲି କହିଛନ୍ତି। ଆଗେ ଶୁଣିକି ଆମକୁ ବହୁତ ଦୁଃଖ ଲାଗିଲା, କାହିଁକି ଦୀର୍ଘ 2 ବର୍ଷ ଧରି ବିଭିନ୍ନ କ୍ରୀଡ଼ା ସଂଗଠନ, ସରକାର ସମସ୍ତଙ୍କୁ ଆମେ ଚାପ ପକାଇ ଆସୁଥିଲୁ, କିନ୍ତୁ ବାରବାଟୀକୁ ପୁନରୁଦ୍ଧାର କରାଯାଉ। ଯେତେବେଳେ ସରକାର ଏ ବ୍ୟବସ୍ଥା ବୁଝିକିରି କାର୍ଯ୍ୟକ୍ରମ କରି ଯାଉଛନ୍ତି, ସେତେବେଳେ ଏଭଳି ବିରୋଧାଭାସ ଆମକୁ ଗ୍ରହଣୀୟ ହେଲା ନାହିଁ। ଆମେ ବାହାରିଲୁ, ତାଙ୍କ ସହିତ ମତାନ୍ତର ଆମର ହେଲା ଏବଂ ଆମେ ପ୍ରେସ୍ କନଫରେନ୍ସ ଜଣାଇବାକୁ ଚାହୁଁ ଯେ କଟକ ସହରବାସୀ ସମସ୍ତେ ଏକାଠି ହୁଅନ୍ତୁ, ବାରବାଟୀ ଷ୍ଟାଡିୟମକୁ କେମିତି ବିଶ୍ୱସ୍ତରୀୟ କରାଯାଉ ସେ ଦିଗରେ ଲାଗନ୍ତୁ ଏବଂ ବିଧାୟକ ମହମ୍ମଦ ମୋକିମଙ୍କର ଯେଉଁ ସବୁ ଚାଲ ଅଛି, ତାକୁ ସେ ପ୍ରତିହତ କରନ୍ତୁ।
ସେମାନେ କାପାସିଟି ତାଙ୍କର 60,000 ନା କ'ଣ ଏମିତି ଗୋଟେ କରିଛନ୍ତି। ତାର ଯଦି ସେଇଟା ନ, ଆପଣ କହୁଛନ୍ତି ଲକ୍ଷେ, ସେଇଟା ନ ହେଇପାରିଲା, କ'ଣ
ଆଜ୍ଞା। ନାଇଁ, ନ ହେଇପାରିବାର କୌଣସି କାରଣ ନାହିଁ ଆଜ୍ଞା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।